ପୁଣି ଖାକିରେ ଲାଗିଛି ଦାଗ, ରକ୍ଷକ ସାଜିଛି ଭକ୍ଷକ। ଦୁଷ୍କର୍ମ କରିବା ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଅଟକ ଅଛନ୍ତି। ଅଭିଯୁକ୍ତ ଏଏସ୍ଆଇଙ୍କୁ ପଚରାଉଚରା କରୁଛନ୍ତି ପିପିଲି ଏସ୍ଡିପିଓ। ଘରୋଇ କଳହକୁ ନେଇ ହୋଇଥିବା ଏକ ମାମଲାର ସମାଧାନ ପାଇଁ ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ନିଜ ବାସଭବନକୁ ଡାକି ଏଏସ୍ଆଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ମହିଳା ଜଣକ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ସହିତ ମହିଳା ଜଣଙ୍କୁ ସେ ବାରମ୍ବାର ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଖାକିରେ ଦାଗ, ରକ୍ଷକ ଭକ୍ଷକ ସାଜିଛି କୁହାଯାଉଛି। ଘଟଣାର ତଦନ୍ତ କରିବା ବାହାନାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି ଏଏସ୍ଆଇଙ୍କ ବିରୋଧରେ। ତ ଏସ୍ଡିପିଓଙ୍କ ପଚରାଉଚରା କେମିତି ଚାଲିଛି ଏବଂ ପୀଡ଼ିତା ଜଣକ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଯାହା ସାଧାରଣ ମହଲରେ ଏବଂ ମଧ୍ୟ ଚର୍ଚ୍ଚାବିନ୍ଦୁ ପାଲଟିଛି। ଜଣେ ସାଧାରଣ ବ୍ୟକ୍ତି ଯଦି ଥାନାକୁ ଯାଏ ତାର ନ୍ୟାୟ ବ୍ୟବସ୍ଥା ଏବଂ ନ୍ୟାୟ ମାଗିବା ପାଇଁ, ଯଦି ଏଭଳି ଭାବରେ ଥାନାରେ ଦୁର୍ବ୍ୟବହାର କରାଯାଏ, ଏଭଳି ଭାବରେ ଯୋଉ ଅଭିଯୋଗକୁ ସାଧାରଣ ଲୋକ ମଧ୍ୟ ହଜମ କରିପାରୁନାହାନ୍ତି। ଆମେ ଯଦି କହିବା, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜଣେ ଜୈନିକ ବିବାହିତା ମହିଳା, ସେ ତାଙ୍କ ପାରିବାରିକ କଳହକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ। ସେଇ ସୁଯୋଗ ନେଇକି ସେଇ ଥାନାର ଯିଏ ଜୈନିକ ଏଏସ୍ଆଇ ଅଛନ୍ତି, ସେ ତାଙ୍କ ସହିତ ତାଙ୍କ କ୍ୱାର୍ଟରକୁ ଡାକିକି ତାଙ୍କ ସହିତ ଯାହା ଦୁଷ୍କର୍ମ କରିଥିବାର ଯାହା ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପିପିଲି ଏସଡିପିଓଙ୍କ ପାଖରେ ମହିଳା। ଏ ଅଭିଯୋଗର ପାଖାପାଖି 2-3 ଘଣ୍ଟା ଭିତରେ ଏସଡିପିଓ ହିଁ ଆରମ୍ଭ କରିଛନ୍ତି ତାଙ୍କର କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଆଣିଥିବା ସେଇ ପୋଲିସ ଅଫିସରଙ୍କୁ ରାତିରେ ଡାକିକି ଆଣି ବର୍ତ୍ତମାନ ଅଟକ ରଖି ପଚରାଉଚରା ଜାରି ରହିଛି ପିପିଲିରେ। ନିଶ୍ଚିତ ଭାବରେ ନ୍ୟାୟ ବ୍ୟବସ୍ଥା ଉପରେ ମହିଳାମାନଙ୍କର ମଧ୍ୟ ବିଶ୍ୱାସ ଅଛି ବୋଲି ସେ ଅପରପକ୍ଷ ମଧ୍ୟ ସମାଲୋଚନା କରୁଥିଲେ। ଦ୍ୱିତୀୟ କଥା ଯଦି କହିବା, ମହିଳାଙ୍କର ଅଭିଯୋଗ ଅନୁଯାୟୀ ବାରମ୍ବାର ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ ଏବଂ କୌଣସି ପ୍ରକାର ସୁଫଳ ନ ମିଳିବା ହେତୁ ବାଧ୍ୟ ହୋଇ ସେ ଏସଡିପିଙ୍କ ପାଖରେ ଏଭଳି ଅଭିଯୋଗ କରିଛନ୍ତି। ତାଙ୍କ ସହିତ ଜାତୀୟ ଦଳିତ ମହାସଂଘ ତରଫରୁ ମଧ୍ୟ ମହିଳାମାନେ ଯାଇଥିଲେ। ରାତି ପାଖାପାଖି 9:30, 10ଟା ଭିତରେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଗତକାଲି ରାତିରେ। ବର୍ତ୍ତମାନ ଯାହା ସକାଳୁ ସକାଳୁର ସୂଚନା ଅନୁଯାୟୀ ଅଭିଯୁକ୍ତ ଯିଏ ଅଛନ୍ତି ଥାନା ଅଧିକାରୀ ଏଏସ୍ଆଇ, ତାଙ୍କୁ ଆଣିକିରି ଏସଡିପିଓ ପିପିଲି ପଚରାଉଚରା ଜାରି ରଖିଛନ୍ତି। କଣ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ଏ ଘଟଣାର କେତେ ସତ୍ୟାସତ୍ୟ, ଅପରପକ୍ଷେ କୌଣସି ପୋଲିସଙ୍କର ପ୍ରତିକ୍ରିୟା ମିଳିନାହିଁ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।